ପାଣ୍ଡିଆନ ଯେତେବେଳେ ରାଜ୍ୟର ବିକାଶ ହେଲା, ସେତେବେଳେ ତମ ପାଟି ଖୋଲୁନଥିଲା ଜନସାଧାରଣଙ୍କର। 5ଟି ସ୍କୁଲ ଘର, କଲେଜ ଘର, ମେଡ଼ିକାଲ, ଏ ଭୁବନେଶ୍ୱର ବସଷ୍ଟାଣ୍ଡ, ଏଇ ଯେଉଁ ଏରୋଡ୍ରମ୍, ଏ ଆମର ଯେଉଁ କଳିଙ୍ଗ ଷ୍ଟାଡ଼ିୟମ୍, ରାସ୍ତାଘାଟ, ସେଟା ପାଟି ଖୋଲୁନଥିଲା ଓଡ଼ିଶାରେ। ସେ ଯେଉଁଠିକି ଯାଉଥିଲେ 20 କୋଟି ସାତ ସାତ ପହଞ୍ଚୁଥିଲା, 120 କୋଟି ଜୟ ଅଲେଖ, 120 କୋଟି ସାତ ସାତ ପହଞ୍ଚୁଥିଲା। ଟିକିଏ ଦୁଃଖ, ମୁଁ ମୋ ପୁଅ ପାଇଁ ଦୁଃଖ। ଆଉ ଗୋଟେ ସାମାନ୍ୟ ଗୋଟେ ଏମ୍ପିକି ହରାଇବା ପାଇଁ ଏ ପ୍ରଧାନମନ୍ତ୍ରୀ ଚାରିଥର ଭୁବନେଶ୍ୱର ଦୌଡ଼ିଲେ। ହଁ, ହେମା ମାଳିନୀ, ରାଜେନ୍ଦ୍ର ସିଂ ଆମର ଯେଉଁ ଅଛନ୍ତି ଡିଫେନ୍ସ ମିନିଷ୍ଟର, ନଡ଼ା କୁଟା ଘିଅ ଦୁବ ସବୁ ଆଣି ବୋଳିଲ। ଭାରତର ଗୋଟେ ବିରାଟ ପରିବର୍ତ୍ତନ ହେବ ନରେନ୍ଦ୍ର ମୋଦିଙ୍କ ପାଇଁ। GST, diesel petrol rate, gas rate, ED income tax raid ଧମକେଇବା, ୟାରି ପାଇଁ ନରେନ୍ଦ୍ର ମୋଦି କମିବ, ଇଣ୍ଡିଆ ମେଣ୍ଟ ବଢ଼ିବ ଏବଂ ରାହୁଲ ଗାନ୍ଧୀ ହେବେ ପ୍ରାଇମ୍ ମିନିଷ୍ଟର। ଚିତ୍ର ସେଇଆ ହେଲା, ସେ ପତିଆରା ଆଉ ନାହିଁ। ଏଇନା ଯଦି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ନାଇଡୁ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଯଦି ସାହାଯ୍ୟ ନ କରିବେ, ସରକାର କରିପାରିବନି, ସରକାର କରିପାରିବନି। ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର। ଏବଂ ଓଡ଼ିଶାର ସେଇ ଅବସ୍ଥା ହେଲା। କେହି ଆମେ ଜାଣିପାରିଲେନି, ନା ଇଣ୍ଟେଲିଜେନ୍ସ, ନା ସାମ୍ବାଦିକ, ନା ନାଗରିକ, ନା କେଉଁ ନେତା। ଭିତରେ ଗୋଟେ ଏତେ ଅସନ୍ତୋଷ ରହିଛି, ବିସ୍ଫୋରଣ କରିବ। ଯାହାକି 20ଟା ଯାକ କ'ଣ କାହାର କାମ କରିଥିଲେ Narendra Modi? BJP MP, majority MLA। ତେଣୁ ଗୋଟେ ମଝିରେ ମଝିରେ 77ରେ ହେଇଥିଲା ମୋରାରଜୀ ଦେଶାଇ ପ୍ରାଇମ୍ ମିନିଷ୍ଟର, 80ରେ ହେଇଥିଲା ଇନ୍ଦିରା ଗାନ୍ଧୀ ପ୍ରାଇମ୍ ମିନିଷ୍ଟର। ସେମିତି ଗୋଟେ ବେଳା ହେଇଛି, ଇଏ ସବୁଦିନ ରହିବନି, ଧୈର୍ଯ୍ୟ ଧରି ମୁକାବିଲା କରିବାକୁ ପଡ଼ିବ।
ବିଜେପିର ଏଭଳିଆ ସ୍ଥିତି ଯୋଉ 20ଟା ଏମ୍ପି ସିଟ୍ ଆମେ ଦେଖିଲେ ପଳେଇଲେ।
ସେୟା ପରା କହିଲି ମୁଁ, ଏମିତି ବେଳେବେଳେ ଧୁଆ ମୂଳା ଅଧୁଆ ମୂଳା ସବୁ ପାସ୍ କରିଯାଆନ୍ତି। ବିଜେଡ଼ି ତାର ବହୁତ ତଳକୁ ନହକା, କଂଗ୍ରେସର ଯେମିତି ନହକା, କେହି ଟଳେଇ ପାରିବେନି କଂଗ୍ରେସକୁ। ବିଜେଡ଼ି ୟାର ମୁକାବିଲା ହେବ ନା। ଆଉ ପାଣ୍ଡିଆନ ଯେତେବେଳେ ରାଜ୍ୟର ବିକାଶ ହେଲା, ସେତେବେଳେ ତମ ପାଟି ଖୋଲୁନଥିଲା ଜନସାଧାରଣଙ୍କର। 5ଟି ସ୍କୁଲ ଘର, କଲେଜ ଘର, ମେଡ଼ିକାଲ, ଏ ଭୁବନେଶ୍ୱର ବସଷ୍ଟାଣ୍ଡ, ଏଇ ଯେଉଁ ଏରୋଡ୍ରମ୍, ଏ ଆମର ଯେଉଁ କଳିଙ୍ଗ ଷ୍ଟାଡ଼ିୟମ୍, ରାସ୍ତାଘାଟ, ସେଟା ପାଟି ଖୋଲୁନଥିଲା ଓଡ଼ିଶାରେ। ସେ ଯେଉଁଠିକି ଯାଉଥିଲେ 20 କୋଟି ସାତ ସାତ ପହଞ୍ଚୁଥିଲା, 120 କୋଟି ଜୟ ଅଲେଖ, 120 କୋଟି ସାତ ସାତ ପହଞ୍ଚୁଥିଲା, ସମଲେଶ୍ୱରୀ 300 କୋଟି ସାଙ୍ଗେ ସାଙ୍ଗେ ପହଞ୍ଚିଲା, ବଲାଙ୍ଗୀର, ପୁରୀ, ସେତେବେଳେ ପାଟି ଖୋଲୁନଥିଲା। ଏଇନା ହାରିଗଲା ବୋଲି ପାଣ୍ଡିଆନ ଗୋଟା ଶସ୍ତା କଥା, ତାଙ୍କ ଉପରେ ନଦିବା ଉଚିତ ନୁହେଁ। ବରଂ ସେ ଲୋକଟା ଆମ ରାଜ୍ୟର ବହୁତ ବିକାଶ କରିଛି, ତାକୁ ଧନ୍ୟବାଦ ମୋ ମତରେ।
ବିଜେଡି ଆତ୍ମସମୀକ୍ଷା କରିବାର ଆବଶ୍ୟକତା।
ହଁ, ବିଜେପି ଆଲୋଚନା କରିବା ଦରକାର, ନିଜ ଭିତରେ ତର୍ଜମା କରିବା ଦରକାର। ଆଚ୍ଛା, ଏତେ ମନ୍ତ୍ରୀକି ଟିକେଟ୍ ଦିଆହେଇଥିଲା, ସେ କାହିଁ ହାରିଲେ? ପାଣ୍ଡିଆନ ହରେଇଦେଲା, ସବୁ ପାଣ୍ଡିଆନ ଉପରେ ଯିବ। ଏତେ ଦିନ ଲେଖା ମନ୍ତ୍ରୀ ଥିଲେ, ସେମାନେ ହାରିଲେ କାହିଁକି? ସବୁର ତର୍ଜମା ହେବା ଦରକାର। ମୁଁ କହୁଛି ମୋ ପୁଅ ହାରିଛି। ବିଜେଡ଼ି ଯେଉଁମାନେ ପାଇଥିଲେ ଟିକେଟ୍, ସେମାନେ ଏମ୍ପି ବି କାମ କରୁନାହାନ୍ତି। ଯଦି କରିଥାନ୍ତେ, ବୋଲଗଡ଼ରେ 50,000 MLA ଜିତିଛି, 10,000 ପାଉଛି ଏମ୍ପି, ଏଇଭଳି ଚାରିଆଡ଼େ। ତେଣୁ କନେକ୍ସନ୍ ରହିଲାନି, କୋର୍ଡ଼ିନେସନ୍ ରହିଲାନି, ତର୍ଜମା ହେଲାନି, ଗୋଟେ ହେଇଯାଇଛି ହାର। ଇଏ ସବୁଦିନ ପାଇଁ ରହିବନି, ଏଇଟା ଗୋଟେ ଅସ୍ଥିର ସରକାର ହେଇ ରହିବ ଏଇନା ନରେନ୍ଦ୍ର ମୋଦି ସରକାର। ଯଦି ନାଇଡୁ ନୀତିଶ ସାହାଯ୍ୟ ନ କରନ୍ତି, ଭୁଜୁଡ଼ି ପଡ଼ିବ। ଓଡ଼ିଶାରେ ମଧ୍ୟ ମେଜରିଟି ନାହିଁ। ଇଏ ସୁଅ ବେଳେବେଳେ ସୁଅ ହୁଏ, ଲୋକଙ୍କର ସୁଅ ହୁଏ। 77ରେ ହେଇଥିଲା।
ମୋଦିଙ୍କ କ୍ରେଜ୍ ନାହିଁ କିଛି।
ହଁ, ଏଥିରେ ମୋଦିର ନାହିଁ ଗୋଟେ ସୁଅ। ମୋଦିର ଥିଲେ ତ ୟୁପିରେ ଆସିଥାନ୍ତେ, ଆଉ ଚାରିଆଡ଼େ ଆସିଥାନ୍ତେ, ଆସିଲେନି କାହିଁକି?
19ରେ ବି ହେଇଥାନ୍ତା।
ତେଣୁ ଏ ବେଳେବେଳେ ହୁଏ, ଇଏ କ୍ଷଣକ ପାଇଁ ହେଇଛି, ଅଳ୍ପ ଦିନ ଭିତରେ ୟାର ପତନ ହେବ।
ଭାଇ, ଶେଷ ପ୍ରଶ୍ନ।
ମୁଁ ମୂଳରୁ କହିଛି ଅଲ୍ ଇଣ୍ଡିଆରେ ଭଲ କରିବ, ଓଡ଼ିଶାରେ ଭଲ କରିବ।
ରାଜ୍ୟ କଂଗ୍ରେସ।
ଜାତୀୟ କଂଗ୍ରେସ ଅଲ୍ ଇଣ୍ଡିଆରେ ମୁଁ ଆଗରୁ କହିଛି ଭଲ କରିବ ଜାତୀୟ କଂଗ୍ରେସ।
ଜାତୀୟ ରାଜ୍ୟ କଂଗ୍ରେସ କଥା ମୁଁ କହୁଛି।
ରାଜ୍ୟ ବି ଭଲ କରିଛି। ଆମେ 9ରୁ 14 ଆଇଛୁ, କମ୍ କଥା ନୁହଁ।
14।
ଡେଭଲପ୍ କରୁଛି।
ଆଜି ନବୀନ ପଟ୍ଟନାୟକ ଇସ୍ତଫା ଦେଇଦେଲେ।
ହଁ, ଦେବେନି, ତାଙ୍କ ଦଳ ହାରିଛି, ତାଙ୍କ ସଂଖ୍ୟା କମିଛି। ଏ ନିୟମ ହେଉଛି ସମ୍ବିଧାନର, ହାରିବା ମାନେ ସଂଖ୍ୟା କମିବା ମାନେ ଇସ୍ତଫା ଦେଇଦେବ ଏବଂ ଗଭର୍ଣ୍ଣର ତାକୁ କହିବେ ନୂଆ ଚିଫ୍ ମିନିଷ୍ଟର ନହେଲା ପର୍ଯ୍ୟନ୍ତ ତୁମେ କେୟାରଟେକର ରହିବ। ଏ ରହିଲେ ତାଙ୍କର ନୂଆ ଚିଫ୍ ମିନିଷ୍ଟର 2-4 ଦିନ ଭିତରେ ଦଳସରେ କରିବେ ବୋଲି କହୁଛନ୍ତି, କରିବେ, ଏ ଛାଡ଼ିବେ କିଛି। ଇଏ ଆମର ପରମ୍ପରା।
ଦୁଃଖ ଲାଗୁନି?
ଟିକିଏ ଦୁଃଖ, ମୁଁ ମୋ ପୁଅ ପାଇଁ ଦୁଃଖ। ଆଉ ଗୋଟେ ସାମାନ୍ୟ ଗୋଟେ ଏମ୍ପିକି ହରାଇବା ପାଇଁ ଏ ପ୍ରଧାନମନ୍ତ୍ରୀ ଚାରିଥର ଭୁବନେଶ୍ୱର ଦୌଡ଼ିଲେ। ହଁ, ହେମା ମାଳିନୀ, ରାଜେନ୍ଦ୍ର ସିଂ ଆମର ଯେଉଁ ଅଛନ୍ତି ଡିଫେନ୍ସ ମିନିଷ୍ଟର, ନଡ଼ା କୁଟା ଘିଅ ଦୁବ ସବୁ ଆଣି ବୋଳିଲ, ଲଜ୍ଜା ଲାଗୁନି? ସେଥିପାଇଁ 17,000 ଭୋଟ ମୋ ପୁଅକୁ ଦେଇଛନ୍ତି। ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଉତ୍ତର ମଧ୍ୟ ଇଏ 4,83,000, ଆଉ 17,000 ହେଇଥିଲେ ହେଇଥାନ୍ତା।
ପୁଅ ସେଇଠି କାମ କରିବେ।
ମାଡ଼ି ଚାଲ।